ହରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଆଜି ପବିତ୍ର ସଂକ୍ରାନ୍ତି ଦିବସ। ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ଆମେ ମନର ସେଇ ଆଗ୍ରହ, ମନର ବ୍ୟାକୁଳତା ନେଇ ପ୍ରଭୁଙ୍କୁ ପ୍ରାର୍ଥନା କରି, ପ୍ରଭୁଙ୍କୁ ଚିନ୍ତନ କରି, ପ୍ରଭୁଙ୍କୁ ସ୍ମରଣ କରି ଜୟ ଜଗନ୍ନାଥ ଟିଭି ପରଦାକୁ ଚାହିଁ ବସିଛନ୍ତି ଆପଣମାନେ। ସେଇ ମୁହୂର୍ତ୍ତ, ସେଇ ମାହେନ୍ଦ୍ର ବେଳା ବା ସେଇ ଦୃଶ୍ୟ ଆମେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛେ। ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ତାଙ୍କର ପତାକାମାନଙ୍କୁ ଧରି ଗଣ୍ଠିଲାକୁ କରି ସେ ଶ୍ରୀମନ୍ଦିର ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚିଛନ୍ତି। ଜଣେ କିଭଳି ଭାବରେ ତାଙ୍କର ପତାକା ଗଣ୍ଠିଲାଟିକୁ ତଳୁ ନେଉଛନ୍ତି, ଆପଣ ନିଜେ ଟିକେ ଦେଖନ୍ତୁ। ସେଇ ଯେଉଁ ପତାକା ଗଣ୍ଠିଲାଟିଏ, ତାର ଓଜନ ପ୍ରାୟତଃ ଅନ୍ୟୁନ 30ରୁ 40 କେଜି, କିନ୍ତୁ ତାକୁ ସୁନ୍ଦର ଭାବରେ ସେ ଗୋଟିଏ ପତାକାର 14 ହାତର ପତାକାକୁ ରସି ଆକୃତି କରିବା, ରସି ସଦୃଶ କରି ସେ ନେଇଯାଉଛନ୍ତି। ତେଣୁ ତାଙ୍କର ସେବା କରିବାର କୌଶଳ କୁହନ୍ତୁ, ତରିକା କୁହନ୍ତୁ, ଏସବୁ ଦେଖିଲା ପରେ ଆମେ ମନ ଭିତରେ ପ୍ରଭୁଙ୍କ କଥା ଆପେ ଆପେ ଆସିଯାଇଥାଏ। ପ୍ରଭୁ, ସତରେ ଆପଣ ବଡ଼ ବିଚିତ୍ର ଠାକୁର। କାରଣ ଯେଉଁ ବୈଚିତ୍ରତା, ବୈଚିତ୍ରମୟ ଏ ସଂସାର, ବୈଚିତ୍ରମୟ ଏ ସୃଷ୍ଟି, ସବୁଥିରେ ତାଙ୍କର ବୈଚିତ୍ରତା, ସ୍ୱତନ୍ତ୍ରତା, ଭିନ୍ନତା ପରିଲକ୍ଷିତ ହୋଇଥାଏ। ଶିକୁଳା ମାର୍ଗକୁ ସ୍ପର୍ଶ କରିବା ମାତ୍ରକେ ତାଙ୍କର ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗମନ ହେଇଥାଏ। ଲକ୍ଷ୍ୟ ତାଙ୍କର ନୀଳଚକ୍ର ନିକଟକୁ ଯିବେ। ନୀଳଚକ୍ର ନିକଟରେ ହିଁ ତାଙ୍କର ସମସ୍ତ ସେବାକୁ ସିଏ ସମର୍ପଣ କରିବେ। ତେଣୁ ଇଏ କୃପା ବଳରେ ସବୁ, ଯାପର କୃପା ରାମ କି ହୋଇ, ତାପର କୃପା କରେ ସବୁ କୋଇ। ପ୍ରଭୁଙ୍କ ଦୟାରୁ ମହାପୁରୁଷମାନଙ୍କ ସଙ୍ଗ ଓ ସେବା କରିବାର ଅବସର ମିଳିଥାଏ। ତେଣୁ ଯେଉଁ କୃପା ବଳରେ ଆଜି ଆମେ ଦର୍ଶନ କରୁଛେ, ଯେଉଁ କୃପା ବଳରେ ସେବକ ତାଙ୍କର ସେବା କରୁଛନ୍ତି, ସେ କୃପାବନ୍ତ ହେଉଛନ୍ତି ପ୍ରଭୁ ନିଜେ। ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା। ଆମର ବଡ଼ ଭାଗ୍ୟ, ସୌଭାଗ୍ୟ, ଶ୍ରୀକ୍ଷେତ୍ରରେ ଯାହା ଯାହା ଘଟିଯାଉଛି ଶ୍ରୀବଚଖଣ୍ଡଶାଳା ଶ୍ରୀମନ୍ଦିରରେ ଆମେ ତାହା ବିଶ୍ୱାସର ସହିତ ଗ୍ରହଣ କରୁଛେ, ଦର୍ଶନ କରୁଛେ। ଈଶ୍ୱରଙ୍କର ସତ୍ତା ଉପରେ ବିଶ୍ୱାସ ରଖିବା, ପରମାତ୍ମାଙ୍କ ଉପରେ ବିଶ୍ୱାସ ଯେତେ ବଢ଼ି ବଢ଼ିଯିବ, ସମସ୍ତ ଦୋଷ ଆପଣା ଛାଏଁ ସେତେ ନଷ୍ଟ ହୋଇଯିବ। ଯେଉଁ କହିଲେ ଆମେ ଈଶ୍ୱରଙ୍କର ସତ୍ତା ଉପରେ ବିଶ୍ୱାସ ରଖିବା, ଯାହା ଆମେ ଅନୁଭବ ଆସୁଛି ସେ ଭଗବାନଙ୍କ ପ୍ରଭୁଙ୍କ କୃପାରୁ ଆସୁଛି। ଜଣେ ପହଞ୍ଚିଛନ୍ତି ଅଁଳାବେଢ଼ାର ଉପରି ଭାଗରେ, ଧୀର ସ୍ଥିରତାର ସହିତ ତାଙ୍କର ସେବାରେ ସେ ନିମଗ୍ନ ରହିଛନ୍ତି। ପବନ ମଧ୍ୟ ଆଜି ତୀବ୍ରତର ନଥିଲେ ମଧ୍ୟ ମନ୍ଥର ନାହିଁ, ମଧ୍ୟ ପବନ ବେଗ ରହିଛି। ସେଥିରେ ବି ସେ ତାଙ୍କର ସେବା କରିବେ। ଏ ସମୟ ମଧ୍ୟାହ୍ନ ସମୟ। ତେଣୁ ସେଇ ଈଶ୍ୱରଙ୍କ ସତ୍ତା ଉପରେ ବିଶ୍ୱାସ କରି ତାଙ୍କର ସେବାରେ ସେ ନିମଗ୍ନ ରହୁଛନ୍ତି। ଆମେ ବି ଈଶ୍ୱରଙ୍କ ସତ୍ତା ଉପରେ ବିଶ୍ୱାସ ରଖିବା ଉଚିତ। ପରମାତ୍ମାଙ୍କ ଉପରେ ବିଶ୍ୱାସ ଯେତେ ବଢ଼ିବ, ଯେତେ ବଢ଼ି ବଢ଼ିଯିବ, ସମସ୍ତ ଦୋଷ ଆପଣ ଛାଇ ନଷ୍ଟ ହୋଇ ହେଇଯିବ। ଯାହା ଆମର ଦୋଷାଦୋଷ ଥିବ, ଆପଣା ସାଇଁ ସେ ନଷ୍ଟ ହେଇଯିବ।
କାରଣ ସର୍ବବ୍ୟାପୀ ପରମେଶ୍ୱରଙ୍କ ଠାରେ ଯେତିକି ଅଧିକ ବିଶ୍ୱାସ ହେବ, ଆତ୍ମା ସେତିକି ଅଧିକ ଉନ୍ନତ ହେବ। ଏଇ ଯେଉଁ ଆତ୍ମା ଭଗବାନ ଆମ ଶରୀରରେ ପ୍ରଦାନ କରିଛନ୍ତି, ସେ ଆତ୍ମା ଅଧିକ ଉନ୍ନତ ହେବ ପରମେଶ୍ୱରଙ୍କ ସହିତ ଅଧିକ ବିଶ୍ୱାସ ଯେତେବେଳେ ବଢ଼ିଯାଏ। ଯେପରି ସୂର୍ଯ୍ୟ ନାରାୟଣ ଉଦୟ ହେବା ପୂର୍ବରୁ ତାଙ୍କର ଆଭାସରେ ଆସିବା ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ତାଙ୍କର ଆଭାସରେ ହିଁ ଅନ୍ଧକାର ଦୂର ହୋଇଯାଏ, ସେହିପରି ଭାବରେ ପରମାତ୍ମାଙ୍କ ଶରଣ ଗ୍ରହଣ କରିବା ପୂର୍ବରୁ ହିଁ ତାଙ୍କ ଉପରେ ବିଶ୍ୱାସ ହେବା ମାତ୍ରକେ ପାପ ସବୁ ନଷ୍ଟ ହୋଇଯାଏ, ପାପ ରହେନି। ତେଣୁ ପାପ ଥିଲେ ଆମେ ନର୍କ ଭୋଗିବା। ପାପ ଯଦି କରିଥିବେ, ପାପ ଥିବ, ପାପ ନର୍କକୁ ନେବ, ପୁଣ୍ୟ ଧର୍ମ ସ୍ୱର୍ଗକୁ ନେବ। ମିଶି ଯାଇଛନ୍ତି ସମସ୍ତେ, ସେ ପତାକା ଗଣ୍ଠିଲା କେମିତି ଯିବ? ତାଙ୍କର ଏଇ ପରସ୍ପର ଭିତରେ ଯେଉଁ ସାହାଯ୍ୟର ମନୋବୃତ୍ତି ରହିଥାଏ। ଏଠି ଧ୍ୱଜାବନ୍ଦା ସେବା ଗୋଟିଏ, ସେବକ ଯାଉଛନ୍ତି ଅନେକ, ହେଲେ ସେବାକୁ କରିବା ପାଇଁ ତାଙ୍କର ଏ ବଂଶାନୁକ୍ରମିକ ସେବା, ତାଙ୍କର ଚୁନରା ସେବକଙ୍କର ସେ ସେବା ଭିତରେ ସମସ୍ତେ ମିଳିମିଶି ମିଳିତ ଭାବରେ, କାରଣ ମହାପ୍ରଭୁଙ୍କର କେତେ ସେବା ରହିଛି, ଗୋଷ୍ଠୀଗତ ସେବା, ଦଳଗତ ସେବା, ତେଣୁ ଦଳଗତ ଭାବେ ସେ କରିବେ। କିଛି ସେବା ରହିଛି ଏକକ ସେବା। ତେଣୁ ଏଭଳି ଅନେକ ସେବାର ମଧ୍ୟ ଶ୍ରୀମନ୍ଦିରରେ ରହିଥାଏ, ଯେଉଁଥିପାଇଁ ପ୍ରଭୁ ତାଙ୍କର ଶ୍ରୀମନ୍ଦିରରେ ଛତିଶା ନିଯୋଗର ସୃଷ୍ଟି, ଛତିଶା ନିଯୋଗ ଦ୍ୱାରା ପ୍ରଭୁଙ୍କର ଦୈନନ୍ଦିନ ନୀତି, ପର୍ବପର୍ବାଣୀର ନୀତି ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ସମ୍ପାଦିତ ହୋଇଥାଏ। ତେଣୁ ଆମେ ଯେଉଁ କହିଲେ ପ୍ରଭୁଙ୍କର ନାମକୁ ବା ପ୍ରଭୁଙ୍କର ଶରଣାଗତ ହେବା ପୂର୍ବରୁ, ଯେମିତି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତାଙ୍କ ଆଭାସରେ ହିଁ ଅନ୍ଧକାର ଦୂର ହୋଇଯାଏ, ସେପରି ପରମାତ୍ମାଙ୍କ ଶରଣ ଗ୍ରହଣ କରିବା ପୂର୍ବରୁ ହିଁ ତାଙ୍କ ଉପରେ ବିଶ୍ୱାସ ହେବା ମାତ୍ରେ ପାପ ସବୁ ନଷ୍ଟ ହୋଇଯାଏ। ସବୁ ସମୟରେ ସବୁ ସ୍ଥଳରେ ପରମାତ୍ମାଙ୍କ ସ୍ଥିତି ଅଛି ବୋଲି ବିଶ୍ୱାସ କରିଗଲେ ମନୁଷ୍ୟ ଦ୍ୱାରା କେବେ ହେଲେ କୌଣସିଠାରେ ମଧ୍ୟ ପାପ ହୋଇନପାରେ, ପାପ ହେବ ନାହିଁ। ପାପ ଦୂର ହେବା, ପାପ ନଷ୍ଟ ହେବା, ପାପ ନାଶ ହେବା ଦୂର କଥା, ସେଇ ବ୍ୟକ୍ତି ପାଖରେ ପାପ ହୋଇନଥାଏ, ପାପରୁ ସେ ବହୁ ଦୂରରେ ରହିଥାଏ। କେତେବେଳେ ନା ସବୁ ସମୟରେ ସବୁ ସ୍ଥଳରେ ପରମାତ୍ମାଙ୍କର ସ୍ଥିତିକୁ ବା ପରମାତ୍ମାଙ୍କର ସ୍ଥିତି ଅଛି ବୋଲି ଯିଏ ବିଶ୍ୱାସ କରିଯାଏ, ତା ଦ୍ୱାରା ପାପ ହୋଇନଥାଏ। ଈଶ୍ୱରଙ୍କର ଶରଣାଗତ ହୋଇ ନିଷ୍କାମ ଭାବରେ ଆନନ୍ଦରେ ଶ୍ରଦ୍ଧାର ସହିତ ପ୍ରେମ ଭାବରେ ନିରନ୍ତର ତାଙ୍କ ନାମ ଜପ ଅଭ୍ୟାସ କରିବା, ତଦ୍ୱାରା ଆମେ ଭଗବାନଙ୍କ ପାଖକୁ ଯିବା। ଯାହାର ଯେଉଁ ନାମରେ ଶ୍ରଦ୍ଧା ଥିବ ତା ପାଇଁ ସେଇ ନାମ ହିଁ ବିଶେଷ ଲାଭପ୍ରଦ। ଯିଏ ଯେଉଁ ନାମରେ ଶ୍ରଦ୍ଧା ରଖିଛି ସେଇ ନାମକୁ ନିରନ୍ତର ତାଙ୍କର ନାମ ଜପ କରିବା, ଅଭ୍ୟାସ କରିବା ହିଁ ଶ୍ରେୟସ୍କର, ତା ପାଇଁ ଫଳପ୍ରଦ, ତା ପାଇଁ ଲାଭପ୍ରଦ। ଯେଉଁ ବ୍ୟକ୍ତିକୁ ଯେଉଁ ନାମ ଦ୍ୱାରା ଲାଭ ହୋଇଛି ସିଏ ସେଇ ନାମର ହିଁ ବିଶେଷ ମହିମା ଗାଇଛି ନା ନାହିଁ? କାରଣ ନାମର ମହିମା, ଆପଣ କୃଷ୍ଣ ନାମ ଧରନ୍ତୁ, ରାମ ନାମ ଧରନ୍ତୁ, ଜଗନ୍ନାଥ ନାମ ଧରନ୍ତୁ, ସେ ନାମକୁ ଯିଏ ଧରିଛି, ଯେଉଁ ନାମକୁ ଯିଏ ଧରିଛି, ଯେଉଁ ବ୍ୟକ୍ତି ଯେଉଁ ନାମ ଦ୍ୱାରା ଲାଭ ହୋଇଛି ସେ ସେଇ ନାମର ବିଶେଷ ମହିମା ହିଁ ଗାଇଛି। ତେଣୁ ଏ ଭ୍ରମରେ ପଡ଼ିବା ଉଚିତ ନୁହେଁ। ଭ୍ରମରେ ପଡ଼ିବା ଉଚିତ ନୁହେଁ ଯେ ଅମୁକ ନାମ ବଡ଼, ଅମୁକ ନାମ ସାନ। ନ୍ୟାୟ ଦୃଷ୍ଟିରୁ ଦେଖିଲେ ପରମାତ୍ମାଙ୍କର ସବୁ ନାମ ସମାନ ପ୍ରଭାବଶାଳୀ ପ୍ରତୀତ ହୁଏ। ସବୁ ନାମ, ଯେକୌଣସି ନାମ, ଅଶେଷ ନାମ ତାଙ୍କର, ଯେକୌଣସି ନାମକୁ ଆପଣ ଶ୍ରଦ୍ଧାର ସହିତ ଯଦି ଆପଣ ଧ୍ୟାନ କରନ୍ତି ତେବେ ନିଶ୍ଚିତ ସେ ନାମର ପ୍ରଭାବ ଆପଣ ଅନୁଭବ କରିବେ ଏବଂ ନାମର ସମାନ ପ୍ରଭାବଶାଳୀ ପ୍ରତୀତ ହୁଏ।
ଯାହାର ଯେ ଇଷ୍ଟ ହୋଇଥିବ, କାରଣ ସମସ୍ତେ ସମସ୍ତଙ୍କର ଇଷ୍ଟକୁ ଶ୍ରେଷ୍ଠ ମଣନ୍ତି। ଯାହାର ଯିଏ ଇଷ୍ଟ ହେଇଥିବ, ତାର ସେଇ ଇଷ୍ଟ ଦେବତାକୁ ଯେ ଭଲ ପାଉଥିବ, ତା ପାଇଁ ସେ ଶ୍ରେଷ୍ଠ ବୋଲି ଆମେ କହିଛେ। ନିଜ ନିଜର କଳ୍ପନା ଦ୍ୱାରା ସମ୍ପ୍ରଦାୟ ଅନୁସାରେ ତାରତମ୍ୟ ହୁଏ ସତ, କିନ୍ତୁ ବାସ୍ତବରେ କିଛି ତାରତମ୍ୟ ନାହିଁ। ଅତଏବ ଯେଉଁମାନେ ନାମ ଜପ କରନ୍ତି ନାହିଁ, ସେମାନଙ୍କୁ ଯେଉଁ ନାମ ଭଲ ଲାଗେ ସେମାନେ ସେଇ ନାମ ଜପ କରିବା ଉଚିତ, ଏବଂ ଯେଉଁମାନେ ଯେଉଁ ନାମ ଜପ କରନ୍ତି ସେମାନେ ତା ନ ବଦଳାଇ ଆଦର ଶ୍ରଦ୍ଧାର ସହିତ ତାକୁ ହିଁ ବଢ଼େଇବା ଉଚିତ। ନାମ ଜପ ବଢ଼ିବା ଦରକାର। ଜପ କରାଯାଏ, ଜପ କରିବା, ଧ୍ୟାନ କରିବା ଫଳପ୍ରଦ, ଲାଭପ୍ରଦ। ଯିଏ ଧ୍ୟାନ କରନ୍ତି, ଯିଏ ଜପ କରନ୍ତି, ଯିଏ କୀର୍ତ୍ତନ କରନ୍ତି, ଯିଏ ନାମ କରନ୍ତି, ଫଳ ନିଷ୍ଫଳ ହୋଇନଥାଏ। ଏ କର୍ମରେ ନିଷ୍ଫଳ ନଯାଏ ନଥାଏ, ଫଳପ୍ରଦ, ଲାଭପ୍ରଦ। ତେଣୁ ପରମେଶ୍ୱରଙ୍କ ସ୍ୱରୂପକୁ ମନନ କରିବା, ମଣିଷ ଜୀବନରେ ପରମେଶ୍ୱର ଈଶ୍ୱର ତାଙ୍କର ସ୍ୱରୂପକୁ ମନନ କରିବା, ଯାହାର ଯେ ଇଷ୍ଟ ହୋଇଥିବ, ନିଜର କଳ୍ପନାରେ ଯେ ଈଶ୍ୱରଙ୍କୁ ଯେପରି ବୁଝିଥିବ, ସେ ସେଇ ସ୍ୱରୂପକୁ ବା ଭାବକୁ ନିରନ୍ତର ଚିନ୍ତନ କରିବା। ଈଶ୍ୱରଙ୍କ ସମ୍ବନ୍ଧରେ ଅବଶ୍ୟ ଦୃଢ଼ତା ପୂର୍ବକ ହୃଦୟରେ ଏତିକି ଧାରଣ କରିନେବା ଉଚିତ ଯେ ଈଶ୍ୱର ଅଛନ୍ତି, ସବୁ ସ୍ଥାନରେ ଅଛନ୍ତି। ସେ ସର୍ବନ୍ତର୍ଯାମୀ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଦିବ୍ୟ ଗୁଣ ସମ୍ପନ୍ନ, ସର୍ବଜ୍ଞ, ସନାତନ, ନିତ୍ୟ, ପରମ ପ୍ରେମୀ, ପରମ ସୁହୃଦ, ପରମ ଆତ୍ମୀୟ, ପରମ ଗୁରୁ। ଏକୁ ଚିନ୍ତା କରିବା ଦରକାର। ଗୁଣମାନଙ୍କରେ ତାଙ୍କଠାରୁ ବଳି ତାଙ୍କ ସମାନ ଜଗତରେ ଅନ୍ୟ କେହି ନାହିଁ, କେହି ହୋଇନାହିଁ କି ହେଇପାରିବ ନାହିଁ। ତେଣୁ ଆମେ ଧ୍ୱଜାବନ୍ଧା ଦର୍ଶନ ଯେତେବେଳେ କରୁଛେ, ଆଜି ସେଇ ସେବକଙ୍କ ଦ୍ୱାରା ସମସ୍ତ ପତାକା ଯେତେବେଳେ ଉଲାଗି କରିଦେଇଛନ୍ତି, କାରଣ ପ୍ରଥମତଃ ଆମେ ଯେତେବେଳେ ନୀଳଚକ୍ରଙ୍କର ମାଜଣା କରାଯାଇଥିଲା, ସେତେବେଳେ ବି ପତାକାମାନ ତଳକୁ ନେଇ ଆସିଥିଲେ ଏଇ ଚୁନରା ସେବକ, ଧ୍ୱଜାବନ୍ଧା ସେବକ। ନୀଳଚକ୍ର ମାଜଣା ମଧ୍ୟ ଆଜି ଦର୍ଶନ କରିଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ତେଣୁ ଯେହେତୁ ଆଜି ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତି ନୀଳଚକ୍ରଙ୍କର ମାଜଣା ସହିତ ହନୁମାନ, କୁମୁଦ ହନୁମାନଙ୍କର ମଧ୍ୟ ମାଜଣାର ଦିବ୍ୟ ଦର୍ଶନ ଆମେ ଲାଭ କରୁ। ତେଣୁ ଆଜି ଯେଉଁ ସଂକ୍ରାନ୍ତି, ବିଛା ସଂକ୍ରାନ୍ତି ବୋଲି କୁହାଯାଏ, ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥର ଦର୍ଶନ, ମହୋଦଧି ଆଳତୀର ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ତେଣୁ ସେଇ ପ୍ରଭୁଙ୍କର ଶରଣାଗତ ଆଶ୍ରିତ ହେବା ହିଁ ଲକ୍ଷ୍ୟ ରହିବା ଦରକାର। ଧ୍ୱଜାବନ୍ଧା ସେବକ ଇତିମଧ୍ୟରେ ଆଉ ଜଣେ ପହଞ୍ଚିଛନ୍ତି ହନୁମାନଙ୍କ, କୁମୁଦ ହନୁମାନଙ୍କ ନିକଟରେ। କାରଣ ଯେତେ ମାଜଣା ନୀତି ହେଲେ ମଧ୍ୟ ଯେତେବେଳେ ସେବାକୁ ଯାଆନ୍ତି, ପୁନର୍ବାର କର୍ପୂର ଆଳତୀ ମଧ୍ୟ କରିଥାନ୍ତି। ଏହି ଅବସରରେ ସିଏ ପ୍ରଣାମ କରୁଛନ୍ତି ହନୁମାନଙ୍କୁ। ସେଠି ମଧ୍ୟ କର୍ପୂର ଆଳତୀର ସମ୍ପାଦନ କରି ତାଙ୍କର ସିଏ ନୀଳଚକ୍ର ନିକଟରେ ଯାଇ ଏ ସେବା, ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବେ। ତେଣୁ ଆମେ ଯେଉଁ କହୁଥିଲେ ପ୍ରଭୁଙ୍କର, ପରମେଶ୍ୱରଙ୍କ ସ୍ୱରୂପକୁ ମନନ କରିବା, ଯିଏ ଯାହାର ଇଷ୍ଟ ହେଇଥାଉ ସେ ଇଷ୍ଟଙ୍କୁ ମନେ ଚିନ୍ତା କରି ମନନ କରିବା ତାଙ୍କର ସ୍ୱରୂପକୁ, ଏବଂ ଆଳତୀର ଦର୍ଶନ ଆମେ ପ୍ରାପ୍ତ ହେଉଛେ ସେ କୁମୁଦ ହନୁମାନଙ୍କର ଆଳତୀ। ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ସହିତ ପ୍ରତିଦିନ ପ୍ରତ୍ୟହ ଏ କୃପା ପ୍ରଭୁଙ୍କର ରହିଥାଏ ଆଳତୀର ଦର୍ଶନ। କାରଣ ଆଳତୀ ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଦର୍ଶନ କରୁ। ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟେଇ ଦିଅନ୍ତି ମହାପ୍ରଭୁ, ଆପଣମାନେ ଘରେ ରହି ପ୍ରଥମତଃ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରନ୍ତି।
ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ପରେ ତାଙ୍କର ଭୋଗ ଆଳତୀର ଦର୍ଶନ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ପୁନର୍ବାର ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ମଧ୍ୟ ଦର୍ଶନ ପ୍ରାପ୍ତ ହୋଇଥାନ୍ତି। ତା ସହିତ କୁମୁଦ ହନୁମାନଙ୍କର ନିତ୍ୟ ପ୍ରତିଦିନ ଧ୍ୱଜାବନ୍ଦା ସମୟରେ ମଧ୍ୟ କର୍ପୂର ଆଳତୀର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି। ତେଣୁ ଇଏ ଆଳତୀ ଦର୍ଶନ କରିବା ପାଇଁ ଆପଣ ମଧ୍ୟ ସେ ସମୟକୁ ଅପେକ୍ଷା କରନ୍ତି, କାରଣ ଆଳତୀ ଦର୍ଶନ କରିବା ଦ୍ୱାରା ମନ, ବାଣୀ, ଇନ୍ଦ୍ରିୟ ସବୁକିଛି ଜାଗ୍ରତ ହେଇଯାଆନ୍ତି, ନିୟନ୍ତ୍ରିତ ହେଇଯାଆନ୍ତି। ମନ, ବାଣୀ ଓ ଶରୀର ଦ୍ୱାରା ସ୍ୱାର୍ଥ ରହିତ ହେଇକି ସର୍ବଦା ଏପରି ଚେଷ୍ଟା କରୁଥିବା ଉଚିତ, ଯାହା ନିଜର ବୁଦ୍ଧିରେ କଲ୍ୟାଣ ପାଇଁ ଅତ୍ୟନ୍ତ ଶ୍ରେୟସ୍କର ପ୍ରତୀତ ହେବ। ତେଣୁ ଯାହାକୁ ନିଜର କର୍ତ୍ତବ୍ୟ ବୋଲି ମାନିନେଲେ ତା ପାଳନ କରିବାକୁ ଦୃଢ଼ ରହିବା ଉଚିତ। ଲୋଭ, ଭୟ, ସ୍ୱାର୍ଥ, ଅଜ୍ଞାନ ଆଦି କୌଣସି କାରଣରୁ କର୍ତ୍ତବ୍ୟଚ୍ୟୁତ ହେବା ଉଚିତ ନୁହଁ। ଯେମିତି ଆମେ ଏ ସେବକଙ୍କୁ ଦେଖୁଛେ, ଚୁନରା ସେବକଙ୍କୁ, ସେ ତାଙ୍କ କର୍ତ୍ତବ୍ୟଚ୍ୟୁତ ହେବେନି, କାରଣ ସେତିକି ସେ ସେବାର ଅନୁଭବ କରିଛନ୍ତି। ମନ ଭିତରୁ ଲୋଭ, ଭୟ, ସ୍ୱାର୍ଥ, ଅଜ୍ଞାନ ଆଦି କୌଣସି କାରଣରୁ କର୍ତ୍ତବ୍ୟଚ୍ୟୁତ ସିଏ ହୁଅନ୍ତି ନାହିଁ, ସେବା କରନ୍ତି। ତେଣୁ ବିଶେଷ ରୂପରେ କର୍ତ୍ତବ୍ୟ ବୋଲି ବୁଝିବା କ'ଣ? ଯେତେବେଳେ ଦେଖିବେ ଯାହାର କୌଣସି ନା କୌଣସି କିଛି କର୍ମ କରିବାକୁ ରହିଛି, ତା କର୍ତ୍ତବ୍ୟ ହୁଏ, କର୍ମ ହୁଏ, ସେବା ହୁଏ। କିଏ ସେବା ମାଧ୍ୟମରେ, କିଏ କର୍ତ୍ତବ୍ୟ ମାଧ୍ୟମରେ, କିଏ କର୍ମ ମାଧ୍ୟମରେ ସେ ସମ୍ପାଦନ କରିଥାନ୍ତି। ତେଣୁ ଛଅଟି କଥା ବିଶେଷ ରୂପରେ କର୍ତ୍ତବ୍ୟ ବୋଲି ବୁଝିବା ଯୋଗ୍ୟ। ଏସବୁ ବିଷୟ ସାଧାରଣ ବୁଦ୍ଧି ଅନୁସାରେ ସଂକ୍ଷେପରେ ବର୍ଣ୍ଣିତ ମଧ୍ୟ ହେଇଛି, ଠିକ୍ ମନେ କରିବା ଉଚିତ। ତେଣୁ ସମସ୍ତେ ନିଜର ବୁଦ୍ଧି ଅନୁସାରେ ନିଜ ନିଜର ଲାଭ କଥା ବିଚାର କରି ସେଇ ଅନୁସାରେ ଚଳିବା ଉଚିତ। ନିଜର ବୁଦ୍ଧିରେ ଯେଉଁ କଥା ନିର୍ବିବାଦ ରୂପରେ ଭଲ ପ୍ରତୀତ ହେଉଥିବ, ଆସକ୍ତି ବା ଆସକ୍ତି ବଶ ହୋଇ ସେଇ କଥା ଛାଡ଼ିବା ଉଚିତ ନୁହେଁ। ମନ ଭିତରେ ଆସକ୍ତିକୁ ତ୍ୟାଗ କରିବା ଦରକାର। ନୀଳଚକ୍ରରେ ଗୋଟିଏ ପହଞ୍ଚିଯିବା ପରେ ଦେଖୁଛନ୍ତି କ'ଣ ନା, ପ୍ରଥମତଃ ପତାକା ସାଙ୍ଗରେ ସେ ଯେଉଁ ସେବାଟି କରୁଛନ୍ତି, କାରଣ ବସ୍ତ୍ର ପ୍ରଦାନ କରାଯାଏ ନୀଳଚକ୍ରଙ୍କୁ। ଯେତେବେଳେ ମାଜଣା ନୀତି ସମ୍ପନ୍ନ କରିଥାନ୍ତି, ସେତେବେଳେ ବସ୍ତ୍ର ପରିଧାନ କରିଥାନ୍ତି। ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ମଧ୍ୟ ଆମେ ଦେଖିଛେ ନୀଳଚକ୍ରମାନଙ୍କରେ ଏହି ସଂକ୍ରାନ୍ତି ଦିନ ଯେତେବେଳେ ସମ୍ପାଦିତ ହୋଇଥାଏ। ଆଜି ସେଇ ଚକ୍ର ନାରାୟଣ ନୀଳଚକ୍ରଙ୍କ ନିକଟରେ ପହଞ୍ଚିବା ପରେ ତାଙ୍କର ସେବା ସେ ଆରମ୍ଭ କରିଛନ୍ତି, ବଢ଼ିବା ପର୍ଯ୍ୟନ୍ତ ସେ ତାଙ୍କର ସେଇ ସେବା ଭିତରେ ରହନ୍ତି ଅନ୍ତିମ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ। ତେଣୁ ଆମେ ବି ସେଇ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଦେଖୁଛେ, ରହୁଛେ, ଦେଖୁଛେ ସେ କିଭଳି ଭାବରେ ତାଙ୍କର ସେବାକୁ ସେ ସମ୍ପନ୍ନ କରିବେ। ଆମେ ସତସଙ୍ଗ କରୁଛେ, ସତସଙ୍ଗ ଦ୍ୱାରା ଆମେ ଲାଭ ପ୍ରାପ୍ତ ହେଉଛେ। ତେଣୁ କୁସଙ୍ଗ ସତସଙ୍ଗ, ସତସଙ୍ଗ ଯେତେ ସମୟ କରିବେ ସେତେ ସମୟ ଆପଣଙ୍କ ପାଇଁ ଫଳପ୍ରଦ, କିନ୍ତୁ କୁସଙ୍ଗ ଅଳ୍ପ ସମୟ ପାଇଁ କୁସଙ୍ଗ ମଧ୍ୟ ମନୁଷ୍ୟ ପକ୍ଷରେ ଅତ୍ୟନ୍ତ କ୍ଷତିକାରକ। ସତସଙ୍ଗ କରିବା ପାଇଁ ସମୟ ନିର୍ଦ୍ଧାରିତ ନାହିଁ। ଯେତେ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଆପଣ ସତସଙ୍ଗ କଲେ, ତଦ୍ୱାରା ଆପଣ ନିଶ୍ଚିତ ଭାବରେ ଜୀବନ ମାର୍ଗର ସଫଳତା ଲାଭପ୍ରଦ ଥିବ। କିନ୍ତୁ କୁସଙ୍ଗ ଅଳ୍ପ ସମୟ ପାଇଁ କୁସଙ୍ଗ ମଧ୍ୟ ମନୁଷ୍ୟ ପକ୍ଷରେ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏହି କଥାକୁ ଧ୍ୟାନରେ ରଖି ନାସ୍ତିକ, ନୀଚ, ପ୍ରମାଦୀ, ଭୋଗୀ, ପାପୀ, ନିଷ୍କାମ, ନିଷ୍କର୍ମା ବୋଲି କୁହାଯାଏ। ନିଷ୍କର୍ମା, ଅଳସୁଆ, ଅନ୍ୟ ଉପରେ ନିର୍ଭର କରି ଜୀବନ ନିର୍ବାହ କରୁଥିବା ଲୋକ, ବହୁମୂଲ୍ୟ ବସ୍ତ୍ରାଭୂଷଣ ଧାରଣ କରୁଥିବା ଲୋକ, ସେ ଦେଖିବେ ଖେଳ ତାମସାରେ ଆସକ୍ତ, ମାଦକ ଦ୍ରବ୍ୟରେ ସେବନ କରୁଥିବା ଯେଉଁମାନେ ରହିଥାନ୍ତି, ସେମାନଙ୍କର ଯେଉଁ କୁସଙ୍ଗରେ ପଡ଼ି ନିଶ୍ଚିତ ତାଙ୍କର କୁମାର୍ଗକୁ ସେ ଯାଇଥାନ୍ତି। ମନ ଭିତରେ ତାଙ୍କର ନକାରାତ୍ମକ ଭାବ ଆସିକି ସେ ନାସ୍ତିକ ହେଇଯାଆନ୍ତି, ନାସ୍ତିକ ହେଇଯାଆନ୍ତି। କିନ୍ତୁ ପ୍ରଭୁଙ୍କର ଅନୁଭବ ସେଠି ତାଙ୍କର ନଥାଏ, ସେ କରିପାରନ୍ତି ନାହିଁ। ତେଣୁ ଆମେ ଚିନ୍ତା କରିବା ଦରକାର, ଯେତେବେଳେ ଆମକୁ ସୁଯୋଗ ମିଳୁଛି ସତ ମାର୍ଗରେ ଯିବା ପାଇଁ, ସତସଙ୍ଗ କରିବା ପାଇଁ, ନିଶ୍ଚିତ ଭାବରେ ସେ ସୁଯୋଗକୁ ହାତଛଡ଼ା ସମୟକୁ ସଦୁପଯୋଗ କରିବା ଆମ ପାଇଁ ଶ୍ରେୟସ୍କର ହୋଇଥାଏ। ଅନନ୍ୟ ଭାବରେ ମୋ ଠାରେ ସ୍ଥିତ ହୋଇଥିବା ଯେଉଁ ଭକ୍ତ, ଭଗବାନ କହିଲେ, ଅନନ୍ୟ ଭାବରେ ମୋ ଠାରେ ସ୍ଥିତ ହୋଇଥିବା ଯେଉଁ ଭକ୍ତ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନ କରି ନିଷ୍କାମ ଭାବରେ ଭଜନ କରେ, ନିତ୍ୟ ଏକୀ ଭାବରେ ମୋ ଠାରେ ସ୍ଥିତ ରହୁଥିବା ସେଇ ବ୍ୟକ୍ତିର ଯୋଗକ୍ଷମ ସ୍ୱୟଂ ମୁଁ ବହନ କରେ। ତେଣୁ ସଂସାରରେ ମଧ୍ୟ ଦେଖିବାକୁ ମିଳେ ଯେ ଯଦି କେହି କାହାରି ପରାୟଣ ହୋଇଯାଏ, ତେବେ ତାର ସମସ୍ତ କଥା ସେ ତୁଲାଏ। ଯଥା କହିବେ କ'ଣ କେମିତି? ଶିଶୁ ଯେ ପର୍ଯ୍ୟନ୍ତ ନିଜ ମାର ପରାୟଣ ରହେ, ସେ ପର୍ଯ୍ୟନ୍ତ ତାକୁ ସବୁ ପ୍ରକାର ସମ୍ଭାଳିବାର ଭାର ସ୍ୱୟଂ ମା ହିଁ ନିଜ ମୁଣ୍ଡକୁ ନିଏ। ଯେ ପର୍ଯ୍ୟନ୍ତ ଶିଶୁ ବଡ଼ ହୋଇ ସ୍ୱତନ୍ତ୍ର ହୋଇନାହିଁ, ବଡ଼ ହେଲା, ସ୍ୱତନ୍ତ୍ର ହେଇଗଲା, ସେ ପର୍ଯ୍ୟନ୍ତ ମାତା ପିତା ପ୍ରତି ତାର ପରାୟଣତା ରହେ, ସେ ପର୍ଯ୍ୟନ୍ତ ପିତାମାତା ହିଁ ତାର ସବୁ ଭାର ବହନ କରନ୍ତି। ସେହିପରି କେବଳ ଜଣେ ପରମାତ୍ମାଙ୍କର ଶରଣ ନେଲେ ସବୁ କାମ ସିଦ୍ଧ ହୋଇଯାଏ। ପରନ୍ତୁ ଶରଣ ନେବା କାମ କାହାର? ଯିଏ ଶରଣ ନେବାକୁ ଚାହିଁଥାଏ। ଶରଣ ନେବା ପରେ ପ୍ରଭୁ ସ୍ୱୟଂ ତାର ସମସ୍ତ ଭାର ଗ୍ରହଣ କରନ୍ତି। କଲ୍ୟାଣକାମୀ ପ୍ରତ୍ୟେକ ଭକ୍ତ, ସାଧକ, ସାଧୁ, ସନ୍ଥ ପରମାତ୍ମାଙ୍କର ଶରଣ ନେବା ଆମେ ଦେଖିଥାଉ। ମନ ଭିତରେ ଶରଣର ଭାବ ଆସିଥାଏ। ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଆମେ ଯେତେବେଳେ ଚିନ୍ତା କରୁଛେ, ସେତେବେଳେ ଆମ ମନ ଭିତରୁ ସବୁ ଶତ୍ରୁ ଦୂର ହେଇଯାଉଛନ୍ତି। ଶତ୍ରୁ କିଏ ନା ଲୋଭ, ମୋହ, ଆସକ୍ତି, ମାୟା, ଏସବୁ ଶତ୍ରୁ। ଏସବୁ ଶତ୍ରୁ ନିଶ୍ଚିତ ଭାବରେ। ଆପଣ ଯେତେବେଳେ ଆସକ୍ତି ଦେଖିବେ, ଖାଇବା ପିନ୍ଧିବାରେ, ବିଳାସ କରିବାରେ, ସାଂସାରିକ ବିଷୟମାନଙ୍କୁ ରସ ବୁଦ୍ଧିରେ ଉପଭୋଗ କରିବାରେ ପ୍ରବୃତ୍ତ କରାଉଥିବା ବୃତ୍ତିଟିର ନାମ ଆସକ୍ତି। ମାଳାକୃତି ପତାକା ପ୍ରଥମେ ସେ ବାନ୍ଧିଥାନ୍ତି। ଆଜି ବି ଆମେ ସଂକ୍ରାନ୍ତି ଦିବସରେ ଦେଖୁଛେ, ବନ୍ଧା ପତାକା ବନ୍ଧା ପର୍ବ ଯେତେବେଳେ ଆରମ୍ଭ ହୁଏ, ପ୍ରତ୍ୟେକ ପତାକା ସ୍ଥାନିତ ହେବାର ପୂର୍ବରୁ ପ୍ରଥମେ ମାଳାକୃତି ପତାକାକୁ ସେ ସ୍ଥାନିତ କରିଥାନ୍ତି। ତେବେ ଆମେ ଯେଉଁ ଲୋଭମୋହ କଥା କହୁଥିଲେ, କାରଣ ଶରୀର ଠାରୁ ଇନ୍ଦ୍ରିୟମାନଙ୍କୁ ଶ୍ରେଷ୍ଠ, ଶରୀର ଠାରୁ ଇନ୍ଦ୍ରିୟମାନଙ୍କୁ ଶ୍ରେଷ୍ଠ, ବଳବାନ ଓ ସୂକ୍ଷ୍ମ କହନ୍ତି। ମନ ଇନ୍ଦ୍ରିୟମାନଙ୍କ ଠାରୁ ଶ୍ରେଷ୍ଠ, ବୁଦ୍ଧି ମନ ଠାରୁ ଶ୍ରେଷ୍ଠ, ବୁଦ୍ଧିଠାରୁ ଯାହା ଅତ୍ୟନ୍ତ ଶ୍ରେଷ୍ଠ ତାହା ହେଉଛି ଆତ୍ମା। ବୁଦ୍ଧିଠାରୁ ନିଜର ଆତ୍ମାକୁ ପର ଅର୍ଥାତ୍ ସୂକ୍ଷ୍ମ, ସବୁ ପ୍ରକାର ବଳବାନ, ଶ୍ରେଷ୍ଠ ବୋଲି ଜାଣି ବୁଦ୍ଧି ଦ୍ୱାରା ମନକୁ ବଶ କରି ହେ ମହାବାହୁ, ନିଜର ଶକ୍ତିକୁ ଚିହ୍ନି ଏ କାମ ରୂପକ ଦୁର୍ଜୟ ଶତ୍ରୁକୁ ମାରିଦିଅ। କାମନା ମୋ ଭିତରୁ ପ୍ରଭୁ ମାରିଦିଅନ୍ତୁ। ଭଗବାନଙ୍କର ଏଇ ବଚନ ଅନୁସାରେ ମନୁଷ୍ୟ ନିଜ ଆତ୍ମାର ଉଦ୍ଧାର ପାଇଁ ଉତ୍ତରୋତ୍ତର ଅଧିକ ଉତ୍ସାହରେ ଚେଷ୍ଟା କରିବା ଉଚିତ। ଚେଷ୍ଟା କେତେବେଳେ ଆସେ? ଶରଣାପନ୍ନ ଆସିଲେ ଚେଷ୍ଟା ଆସିଥାଏ। ତେଣୁ ରାଗଦ୍ୱେଷମୟ ଅହଙ୍କାରିତି ଯୁକ୍ତ ଅବିବେକ ବୃତ୍ତିକୁ ଦମନ କରି ବିବେକ ବୃତ୍ତି ଜାଗ୍ରତ କଲେ ହିଁ ସବୁକିଛି ଠିକ୍ ହୋଇଯିବ। ବିବେକ ବୃତ୍ତି, ଅବିବେକ ବୃତ୍ତିକୁ ଦମନ କରିବାକୁ ପଡ଼ିବ। ଅବିବେକ କାହା ପାଖରେ ଥାଏ? ଅମଣିଷଙ୍କ ପାଖରେ ଥାଏ। ଯେଉଁମାନେ ଅମଣିଷ, ସେମାନେ ବିବେକ ଶୂନ୍ୟ ହୋଇଥାନ୍ତି, ଅବିବେକ ବୋଲି ତାଙ୍କୁ କୁହାଯାଏ। ତାଙ୍କର କୌଣସି କର୍ମ ଉପକାର ନଥାଏ, ସଂସାରର ଜଗତର ମଙ୍ଗଳ ହୋଇନଥାଏ। ଯେଉଁମାନେ ଅମଣିଷ ଥାଆନ୍ତି, ବା ବିବେକ ଶୂନ୍ୟ ଥାଆନ୍ତି, ସିଏ ପରର କ୍ଷତିକାରକ ହୋଇଥାନ୍ତି, ଉପକାର କରିନଥାନ୍ତି। ତେଣୁ ବର୍ତ୍ତମାନ ଆମେ ଯେଉଁ ଆସକ୍ତି କଥା ଟିକେ ପୂର୍ବରୁ କହୁଥିଲେ, ସେ ଆସକ୍ତି ମନୁଷ୍ୟ ବିଚାର କଲେ ବୁଝିପାରିବ ବା ବୁଝିପାରେ ଯେ ବ୍ୟଭିଚାର କରିବା ଅତ୍ୟନ୍ତ ଖରାପ ପାପ, ଅମୁକ ବସ୍ତୁ ଖାଇବା ଶରୀର ତେଣୁ ବୁଦ୍ଧି ପକ୍ଷରେ ହାନିକାରକ। ଆମେ ଆସକ୍ତି, ଦ୍ୱେଷ, ଲୋଭ, ଭୟ, ଦମ୍ଭ ଏସବୁ ତ୍ୟାଗ କରିବା ଦରକାର। ବିଚାରବାନ ଲୋକେ ଲୋଭକୁ ପାପର ଜନ୍ମଦାତା ବୋଲି କହନ୍ତି। ଯିଏ ବୁଦ୍ଧିଆ ବା ଯାହାଙ୍କ ପାଖରେ ଟିକେ ବିବେକ ଜାଗ୍ରତ ହୋଇଥାଏ, ସେ ଲୋଭକୁ କୁହନ୍ତି, ଲୋଭ ବୃତ୍ତି ଜାଗ୍ରତ ହେଲେ, ଆଉ ଲୋଭ ହେଉଛି ପାପର ଜନ୍ମଦାତା। ଯଦି ଲୋଭ ଆସିଲା, ନ୍ୟାୟ ସତ୍ୟାସତ୍ୟର ବିଚାର ରହେ ନାହିଁ। ଅନ୍ୟମାନଙ୍କୁ ପ୍ରତାରିତ କରିବା, ଠକିବା, ଧନ ପାଇଁ ଅତି ନୀଚ କର୍ମ କରିବା ଲୋଭୀ ମଣିଷର ସ୍ୱଭାବ ହେଇଥାଏ। ସେଇଭଳି ସେ କାର୍ଯ୍ୟ କରେ। ଲୋଭୀ ଧନ ସଂଗ୍ରହକୁ, ଧନକୁ ଶ୍ରେୟସ୍କର ମାନିଥାଏ। ଧନ ସଂଗ୍ରହକୁ ହିଁ ଜୀବନର ଧ୍ୟେୟ ବୋଲି ବୁଝୁଥିବା ଲୋଭୀ ଦ୍ୱାରା ଧର୍ମ ସଂଗ୍ରହ ହେବା ଅତ୍ୟନ୍ତ କଠିନ। ଯିଏ ଧନ ସଂଗ୍ରହ କରେ ସେ ଧର୍ମ ସଂଗ୍ରହ କରିପାରିବନି। ଯିଏ ଧର୍ମ ସଂଗ୍ରହ କରେ ସେ ଧନ ସଂଗ୍ରହ କରିପାରିବନି। ଧନ ତାର ଆବଶ୍ୟକତା ନଥିବ, ଧନ ପ୍ରତି ଆସକ୍ତି ନଥିବ, ଲୋଭ ନଥିବ। ମଣିଷର ଯାହା ଯେଉଁ ପ୍ରତି ଆସକ୍ତି ଥାଏ, ଲୋଭ ଥାଏ, ସେ ତାକୁ ହାତକୁ ନ ଆଣିବା ପର୍ଯ୍ୟନ୍ତ ଚେଷ୍ଟା ଉଦ୍ୟମ କରୁଥାଏ। ତେଣୁ ଯେଉଁମାନେ ଲୋଭୀ ଧନ ସଂଗ୍ରହକୁ ହିଁ ଜୀବନର ଧ୍ୟେୟ ବୋଲି ବୁଝିଥାନ୍ତି ଏବଂ ଧର୍ମ ସଂଗ୍ରହକୁ ସେ ପ୍ରାଧାନ୍ୟ ଦେଇନଥାନ୍ତି। ଅତଏବ ଈଶ୍ୱର ଓ ପ୍ରାରବ୍ଧ ଉପରେ ଭରସା କରି ଲୋଭ ତ୍ୟାଗ କରିଦେବା ଉଚିତ। ବଡ଼ ଗଣ୍ଠିଲାଟି ସେ ଆସିବ ପାଟ ଅଗଣାକୁ, କାରଣ ଏ ବ୍ୟବସ୍ଥା ତାଙ୍କ ଦ୍ୱାରା ହେଇଥାଏ। କାଲି ଯେତେବେଳେ ଦେଖୁଥିଲେ ପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣମୀ ଦିନ ଅତ୍ୟନ୍ତ ଭକ୍ତଙ୍କର ଶ୍ରଦ୍ଧା ବଢ଼ିଥାଏ, ଅନେକ ପତାକା ନୀଳଚକ୍ରକୁ ଉଠିଥିଲା ବା ଶ୍ରୀମନ୍ଦିର ଉପରକୁ ଧ୍ୱଜାବନ୍ଧା ସେବକ ନେଇଥିଲେ। ସେ ସମସ୍ତ ପତାକାକୁ ଯେତେବେଳେ ସେ ଉଲାଗି କଲା ପରେ ବଡ଼ ବଡ଼ ଗଣ୍ଠିଲା ଆଣିବେ କେମିତି, ଦଧିନୌତି ନିକଟରୁ ସିଏ ପାଟ ଅଗଣାକୁ ପଠେଇ ଦେଇଥାନ୍ତି। ତେଣୁ ଆମେ ମଧ୍ୟ ସେ ଦର୍ଶନ ସବୁଦିନ ପ୍ରାପ୍ତ ହେଉଛେ। ଏ ଦର୍ଶନ କରିବା ଦ୍ୱାରା ମନ ଭିତରୁ ମଧ୍ୟ ଲୋଭ ଯାଏ। କାହିଁ ଲୋଭ କରିବି ପ୍ରଭୁ, କାହିଁ ଭୟ କରିବି, ଆପଣ ତ ଅଛନ୍ତି, ମୋର ଅଭାବ ହେଲେ ଆପଣ ପୂରଣ କରିବେ। ଯିଏ ଏ କଥା ଭଗବାନଙ୍କୁ ଚିନ୍ତା କରିଦିଏ ତା ମନ ଭିତରେ ଲୋଭ ଆସିନଥାଏ। ସୁନ୍ଦର ଭାବରେ ଲୋଭ ଯେଉଁ କହୁଛେ କେତେ କ୍ଷତିକାରକ, କାରଣ ଲୋଭୀ ମଣିଷ ଧର୍ମ ସଂଗ୍ରହ କରିବନି, ଧନ ସଂଗ୍ରହ କରିବ, ଯେଉଁ ଧନ କି ତାର ଆବଶ୍ୟକତା ନାହିଁ। ଧନ କାହାର ଆବଶ୍ୟକତା ନାହିଁ, ଆବଶ୍ୟକତା ଧର୍ମ, କିନ୍ତୁ ପ୍ରାଧାନ୍ୟତା ବଢ଼ିଯାଇଛି ଧନ ପ୍ରତି। ସମସ୍ତଙ୍କର ନୁହେଁ, କିଏ ଧର୍ମ ପ୍ରତି ରହିଛି, ଧର୍ମପରାୟଣ ବ୍ୟକ୍ତି ସଦାବେଳେ ଧର୍ମକୁ ସଂଗ୍ରହ କରିବେ। ଧନ ପ୍ରତି ଆସକ୍ତି ଥିବା ବ୍ୟକ୍ତି ସଦାବେଳେ ଧନ ସଂଗ୍ରହ କରିବେ। ସେ ଯେଉଁଠିକି ଯାଆନ୍ତୁ, ଦେବତା କାର୍ଯ୍ୟ କଲେ ବି ସେ ଧନ ସଂଗ୍ରହ କରିଦେବେ। ତେଣୁ ପୁଣ୍ୟ କାମରେ ବି ସେ ଧନ ସଂଗ୍ରହ କରିଦେବେ। କିନ୍ତୁ ଈଶ୍ୱର ବିଶ୍ୱାସୀ, ଈଶ୍ୱର ପରାୟଣ, ଧର୍ମପରାୟଣ ବ୍ୟକ୍ତି ସେ ଧାର୍ମିକ କାର୍ଯ୍ୟରେ ଲାଭ ଖୋଜି ନଥାଏ, ଧର୍ମ ଖୋଜିଥାଏ। କିନ୍ତୁ ଲୋଭୀ ବା ଯେଉଁମାନେ ଆସକ୍ତ ମନ ଥାଆନ୍ତି, ସେମାନେ ଦେବତାଙ୍କ କାର୍ଯ୍ୟରେ ବି ତାଙ୍କର ଲାଭ ସିଏ ଖୋଜୁଥିବେ। ସୁନ୍ଦର ଭାବରେ ଆଉ ଗୋଟିଏ ପତାକା, ଆଜିର ପତାକା ନୀଳଚକ୍ର ନିକଟରେ ପହଞ୍ଚିଲେ। ସେ ସମସ୍ତ ପତାକାକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ସେ ତାଙ୍କର ନେଇ ଦଧିନୌତି ନିକଟରେ ଉପରି ଭାଗରେ ରଖିଛନ୍ତି। ତ ଏ ଦର୍ଶନ ଆମେ ହିଁ କରୁଛେ, ଦର୍ଶନ କରୁଛେ ଧ୍ୱଜାବନ୍ଧା ସେବା, କିନ୍ତୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଯଦି ଲୋଭ ଏତେ କ୍ଷତିକାରକ, ଲୋଭ ଯଦି ଏତେ ଲାଭପ୍ରଦ ନୁହେଁ, ମୋ ମନରେ ଲୋଭ ଦିଅନ୍ତୁ ନାହିଁ। ଶ୍ରୀମଦ ଭଗବତ ଗୀତାରେ କାମ, କ୍ରୋଧ, ଲୋଭ ତିନୋଟିକୁ ଆତ୍ମନାଶକ ନରକର ଦ୍ୱାର ବୋଲି କୁହାଯାଇଛି। ଯେଉଁ ନରକ ଯନ୍ତ୍ରଣା ଭୋଗ କରୁଛେ ଆମେ, ନରକ ଭୋଗ କରୁଛେ କାମ ଦ୍ୱାରା, ନରକ ଭୋଗ କରୁଛେ କ୍ରୋଧ ଦ୍ୱାରା, ନରକ ଭୋଗ କରୁଛେ ଲୋଭ ଦ୍ୱାରା। ତେଣୁ ଶ୍ରୀମଦ ଭଗବତ ବା ଶ୍ରୀମଦ ଭଗବତ ଗୀତାରେ କାମ, କ୍ରୋଧ, ଲୋଭ ତିନୋଟିକୁ ଆତ୍ମନାଶକ ନରକଦ୍ୱାର ବୋଲି ମଧ୍ୟ କୁହାଯାଇଛି। କେବେ ବି ମନ ଭିତରେ କାମ, କ୍ରୋଧ, ଲୋଭ ଥିବା ବ୍ୟକ୍ତି ସ୍ୱର୍ଗକୁ ଯାଇନଥାଏ, ବୈକୁଣ୍ଠକୁ ଯାଇନଥାଏ, ସେ ନରକକୁ ଯାଇଥାଏ, ଯମ ଯନ୍ତ୍ରଣା ଭୋଗ କରୁଥାଏ। ଯମଦ୍ୱାର ତା ପାଇଁ ଯମଦ୍ୱାର, ସେ ଯମଦ୍ୱାରରେ ପହଞ୍ଚିଯାଏ ଯେଉଁମାନେ କାମ, କ୍ରୋଧ, ଲୋଭ ରଖିଥାନ୍ତି। କାରଣ ଏ ତିନିଟା ଆତ୍ମନାଶକ ନରକର ଦ୍ୱାର। ତେଣୁ ଦ୍ୱାର ଆମ ପାଇଁ ଉନ୍ମୁକ୍ତ କରିବା କେଉଁ ଦ୍ୱାର ନା କେଉଁ ଦ୍ୱାରରେ ଆମେ ଯିବା? ନାଇଁ, ଯେଉଁ ଦ୍ୱାରରେ ଆମେ ପ୍ରଭୁଙ୍କ ସହିତ ସାକ୍ଷାତ ହେବ, ପ୍ରଭୁଙ୍କ ଅନୁଭବ ହେବ, ତେବେ ଯାଇ ମଣିଷ ଜୀବନ ଧନ୍ୟ ହେଇଯିବ, ସାର୍ଥକତା ହେଇଯିବ। ପ୍ରଥମେ ଆମେ କହିଲେ ଲୋଭ କଥା, ସେମିତି ଭୟ ମନ ଭିତରେ ଗୋଟିଏ ଭୟ ଉତ୍ପନ୍ନ ହେବା ମାତ୍ରେ ମନୁଷ୍ୟ ଧୈର୍ଯ୍ୟ ତ୍ୟାଗ କରି ଶୀଘ୍ର ପାପଠାରେ ପ୍ରବୃତ୍ତ ହୋଇଯାଏ, ପାପଠାରେ ପ୍ରବୃତ୍ତ ହୋଇଯାଏ। ଯେଉଁ ମଣିଷ ନିର୍ଭୟ ହୋଇ ନ୍ୟାୟ ପଥରେ ଚାଲେ, ଯେତେ ବଡ଼ ସଙ୍କଟ ପଡ଼ିଲେ ମଧ୍ୟ ସେ ଧୈର୍ଯ୍ୟ ତ୍ୟାଗ କରେ ନାହିଁ, ଅଧୈର୍ଯ୍ୟ ହୋଇନଥାଏ। ତାର ଇହଲୋକରେ କ'ଣ, ପରଲୋକରେ କ'ଣ, କେଉଁଠି ବିନା କେବେ ହେଲେ ପତନ ହୁଏ ନାହିଁ। ଯିଏ ମନ ଭିତରୁ ଭୟ କାଢ଼ି ଦେଇଥାଏ, ନିର୍ଭୀକ ହୋଇଯାଇଥାଏ। ନିର୍ଭୀକ କେତେବେଳେ ହେବେ? ଆପଣଙ୍କ ପାଖରେ କେହି ଜଣେ ଥିଲେ ଆପଣ ନିର୍ଭୟ, ଭୟ କରୁନାହାନ୍ତି। ଆମେ ସାଧାରଣତଃ ରାତ୍ରରେ ଶୟନ ଯାଉଛେ, ଯଦି ଆମକୁ ପରିସ୍ରା ଲାଗୁଛି କି ରାତ୍ରରେ ପାଣି ପିଇବାର ଆବଶ୍ୟକତା ଅଛି, ଉଠିବାକୁ ପଡ଼ୁଛି, ଜଣକୁ ଡାକୁଛେ, ଭୟ ଲାଗୁଛି। ସେଠି ଭୟ ଦ୍ୱାରା ହିଁ ଆମେ କ'ଣ କରୁଛେ ନା କୌଣସି କାର୍ଯ୍ୟ କରିପାରୁନି, ସାହସ ପାଉନି। ଭୟ ଉତ୍ପନ୍ନ ହେବା ମାତ୍ରେ ମଣିଷ ଧୈର୍ଯ୍ୟ ତ୍ୟାଗ କରି ଶୀଘ୍ର ପାପ ପ୍ରବୃତ୍ତ ହୋଇଯାଏ, ଧୈର୍ଯ୍ୟ ତା ପାଖରେ ନଥାଏ। ଯେଉଁ ମଣିଷ ନିର୍ଭୟ ହୋଇ ନ୍ୟାୟ ପଥରେ ଚାଲେ, କିଏ ଚାଲେ, କିଏ ନିର୍ଭୟ ହୁଏ ନା ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ଭଗବାନଙ୍କ ପଥରେ ଚାଲିଥାଏ। ନ୍ୟାୟ ପଥରେ କ'ଣ ନା ଭଗବାନଙ୍କର ପଥ, ସେଠି ଅନ୍ୟାୟ ନଥାଏ, ଭଗବାନଙ୍କ ଠାରେ ଅନ୍ୟାୟ ନାହିଁ, ସମାନତା ରହିଥାଏ। ସେ ସମସ୍ତଙ୍କୁ ସମଭାବରେ ଦେଖନ୍ତି, ତାଙ୍କ ବିଚାରଧାରାରେ ସମସ୍ତେ ସମାନ, ତାଙ୍କ ଦ୍ୱାରୁ ସମସ୍ତେ ନ୍ୟାୟ ପାଇଥାନ୍ତି। ତେଣୁ ସେ ହେଉଛନ୍ତି ନ୍ୟାୟବନ୍ତ। ଆମେ ସବୁବେଳେ ଯେତେବେଳେ ଆସେ, ନିଜେ ହାରିଗଲେ କିଏ ଆମକୁ ଶକ୍ତିଶାଳୀ ବ୍ୟକ୍ତି ଆମର ଯଦି କୌଣସି ପ୍ରକାର କ୍ଷତି କରୁଛି, ଆମେ ନିରବତା ରହୁଛେ, ପ୍ରଭୁଙ୍କୁ ଛାଡ଼ୁଛେ, ପ୍ରଭୁ ଅଛନ୍ତି ବିଚାର କରିବେ। ଏକଥା କହୁଛେ ନା? କାହିଁକି କହୁଛେ ନା ଯେତେବେଳେ ବଳଶୂନ୍ୟ ହେଇଯିବା, ବୁଦ୍ଧିଶୂନ୍ୟ ହେଇଯିବା, ଶକ୍ତିଶୂନ୍ୟ ହେଇଯିବା, ସେତେବେଳେ ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯାଉଛେ। ପ୍ରଭୁ ମଧ୍ୟ ଆମକୁ ସତ୍ ଚିନ୍ତା, ସତ୍ ମାର୍ଗ ପ୍ରଦାନ କରିଦେଉଛନ୍ତି, ଧୈର୍ଯ୍ୟ ପ୍ରଦାନ କରିଦେଉଛନ୍ତି, ମନ ଭିତରୁ ଭୟ ମଧ୍ୟ ଦୂର କରିକି ଆମକୁ ନିର୍ଭୀକ କରିଦେଉଛନ୍ତି। ଆଉ ଯେଉଁ ବ୍ୟକ୍ତି ମନରେ ତାର ନିର୍ଭୀକତା ଭାବ ଆସେ, ତାର ଇହଲୋକ ପରଲୋକରେ କେଉଁଠି ବି କେବେ ହେଲେ ପତନ ହୁଏ ନାହିଁ, ସଦାବେଳେ ଉତ୍ଥାନରେ ସେ ରହିଥାଏ। ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ କଲେ ତ ଭୟ ଆଦୌ ରହେ ନାହିଁ। ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ କରିବେ, ଭୟ ଆଦୌ ରହିବ ନାହିଁ। କାରଣ ଆପଣ ଯେଉଁ ସ୍ଥାନକୁ ଯିବେ ସେଠି ଆପଣଙ୍କର ଭଗବାନ ଅଛନ୍ତି। ଆପଣ କହିବେ ମୋର କିଏ କ'ଣ କରିବ, ମୋର ଭଗବାନ ଅଛନ୍ତି। ଯେଉଁମାନେ ଧର୍ମ ବିଶ୍ୱାସ, ଧର୍ମକୁ ବିଶ୍ୱାସ କରନ୍ତି, ସତ୍ୟକୁ ବିଶ୍ୱାସ କରନ୍ତି, ସେମାନେ କୁହନ୍ତି ନାଇଁ ନାଇଁ, ମୋର କିଛି ହେବନି, ପ୍ରଭୁ ଅଛନ୍ତି। ପ୍ରଭୁ ଏଡ଼େ ଅନ୍ୟାୟବନ୍ତ ନୁହନ୍ତି କି ଅନ୍ୟାୟ କରିବେନି, ପ୍ରଭୁ ଉଚିତ ନ୍ୟାୟ ଦେବେ। ତେଣୁକରି ମୋର ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି, ସେ ମୋତେ ସଠିକ ଭାବନା ଦେବେ, ସଠିକ ମାର୍ଗ ଦେବେ। ଏମାନେ କୁହନ୍ତି ଯେଉଁମାନେ ପ୍ରଭୁଙ୍କୁ ଛାଡ଼ନ୍ତି ନାହିଁ, ସର୍ବତ୍ର ସେ ଦର୍ଶନ କରନ୍ତି। ପ୍ରଭୁ ଯେଉଁଠିକି ଯିବେ ସେ ପ୍ରଭୁକୁ ଦର୍ଶନ କରନ୍ତି। ତେଣୁ ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ କଲେ ତ ଭୟ ଆଦୌ ରହେ ନାହିଁ, ପରନ୍ତୁ ହୃଦୟରେ ଧୈର୍ଯ୍ୟ ଧାରଣ କରି ବିଚାର କଲେ ଶବରୀ ତତ୍ତ୍ୱ ଯାଆନ୍ତୁ, କେତେ ଶ୍ରଦ୍ଧାର ସହିତ। ଏମିତି ଅନେକ ଭକ୍ତଙ୍କ ଠାରୁ ଆମେ ତାଙ୍କର ଧୈର୍ଯ୍ୟ ସୁଦାମାଙ୍କର କଥା ଦେଖନ୍ତୁ, ଦସ୍ୟୁ ରତ୍ନାକରଙ୍କର କଥା ଦେଖନ୍ତୁ, ଏମିତି ଯେତେ ଭକ୍ତଙ୍କୁ ଦେଖିବେ ତାଙ୍କର ଧୈର୍ଯ୍ୟକୁ ଦେଖନ୍ତୁ। ମନ ଭିତରେ ତାଙ୍କର ଧୈର୍ଯ୍ୟ ଶକ୍ତି ବଢ଼ିଥାଏ, ବିଚଳିତ ହୁଅନ୍ତି ନାହିଁ, ନିର୍ଭୀକତା ଭାବରେ ମନ ଭିତରେ ସେ ରଖିଥାନ୍ତି କେବଳ ପ୍ରଭୁଙ୍କ ପାଇଁ। ତେଣୁ ଯେତେବେଳେ ଆମେ ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ କରିବା, ମନ ଭିତରୁ ଆମର ଦୂର ହୋଇଯିବ ଭୟ। ପରନ୍ତୁ ହୃଦୟରେ ଧୈର୍ଯ୍ୟ ଧାରଣ କରି ବିଚାର କଲେ ତଥା ସୁରବୀରତ୍ୱ ଅବଲମ୍ବନ କଲେ, ଯଦି ସୁରବୀରତ୍ୱ ଅବଲମ୍ବନ କଲେ ମଧ୍ୟ ମନୁଷ୍ୟ ନିର୍ଭୟ ହୋଇପାରେ। ସର୍ବଦା ନିର୍ଭୟ ରହିବାର ଚେଷ୍ଟା କରିବା ଉଚିତ, ଉଦ୍ୟମ କରିବା ଉଚିତ। କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା କରୁଛନ୍ତି ନିର୍ଭୀକ ଭାବରେ। ସେ କାହିଁକି ନିର୍ଭୀକତାର ସହିତ ସେ ଯାଉଛନ୍ତି ନା କେବଳ ସେ ପ୍ରଭୁଙ୍କ ପାଇଁ ଯାଉଛନ୍ତି। କର୍ଣ୍ଣିକା ନିକଟରେ ଠିଆ ହେଉଛନ୍ତି, କେଉଁ ଅବସ୍ଥାରେ ଠିଆ ହେଇଛନ୍ତି, ସେ ଅବସ୍ଥା ଯେଉଁ ଅବସ୍ଥାରେ ସେ ଠିଆ ହେଉଛନ୍ତି, ଯେଉଁଭଳି ଭଙ୍ଗୀରେ ସେ ଠିଆ ହେଉଛନ୍ତି, ଆପଣ ଟିକିଏ ବିଚାର କଲେ ସେ କାହା ପାଇଁ ଏ ଦୃଢ଼ତା, କାହା ପାଇଁ ଏ ବିଶ୍ୱାସ ବା ଇଏ ନିର୍ଭୟ? କେବଳ ପ୍ରଭୁଙ୍କ ପାଇଁ। ଅକ୍ଷୟ ଦଣ୍ଡକୁ ପ୍ରଣାମ କରିଦେଇ ସେ ତାଙ୍କର ପତିତ ପାବନ ବାନା ପରିବର୍ତ୍ତନ କରିବେ। ସର୍ବଦା ସେ ସର୍ବତ୍ର ସିଏ ଦର୍ଶନ କରନ୍ତି ଭଗବାନ, ପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ଆମେ ମନ ଭିତରୁ କେବେ ଅଧୈର୍ଯ୍ୟ ହେବ ନାହିଁ, ସଦାବେଳେ ଧୈର୍ଯ୍ୟ। କର୍ଣ୍ଣିକା ଉପରେ ଠିଆ ହେବା ମାତ୍ରକେ ତାଙ୍କର ଅକ୍ଷୟ ଦଣ୍ଡରୁ ପତିତ ପାବନ ବାନା ଖୋଲି ତାଙ୍କର ଗଳାରେ ଧାରଣ କରି ଆଜିର ପତିତ ପାବନ ବାନା ଯେଉଁ ନେଇଥିବା ପତାକାଟିକୁ ସେ ନିଶ୍ଚିତ ସ୍ଥାନିତ କରିବେ। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ଧୈର୍ଯ୍ୟ କିପରି ଆସିବ? ଧ୍ୱଜାବନ୍ଧା ଦର୍ଶନ କଲେ ଆପଣ ଯାହାର ଅଧୈର୍ଯ୍ୟ ଥିବ, ଯିଏ ଅଧୈର୍ଯ୍ୟ ଭାବ ଥିବ, ତାର ଧୈର୍ଯ୍ୟ ହେଇଯିବ। ମନ ଭିତରେ ଯଦି ଭୟ ଥାଏ ତେବେ ଭୟ ଦୂର ହେଇଯିବ ପତିତ ପାବନ ବାନା ବା ଧ୍ୱଜାବନ୍ଧା ଦର୍ଶନ କଲେ। ନିର୍ଭୟର ଭାବ ଆସିଥାଏ। କିନ୍ତୁ ଭୟରେ ପଡ଼ି ଅଧୀରତା ହେତୁ ଅନ୍ୟାୟକୁ କଦାପି ସ୍ୱୀକାର କରିବା ଉଚିତ ନୁହେଁ। ଭୟରେ ପଡ଼ି ଅଧୀରତା ହେତୁ ଯେତେ ବଡ଼ ଭୟ ଆସିଲେ ବି ଆପଣ ଅନ୍ୟାୟ କରିବେ ନାହିଁ, ଏ ଦୃଢ଼ତା ରହିବା ଦରକାର। ସେଇଭଳି ଦମ୍ଭ ଯେଉଁ କହୁଛେ, ନିଜର ମନ୍ଦ ଭାବକୁ ଲୁଚେଇ ରଖି, ନିଜର ମନ୍ଦ ଭାବକୁ ଲୁଚାଇ ରଖି ଧନ ମାନ ବଡ଼ିମା ଆଦି ପାଇଁ ଲୋଭ ଭୟ ବା ଅଜ୍ଞାନ ହେତୁ ନିଜ ଭିତରେ ଭଲ ଭାବ ନଥିବା ସତ୍ତ୍ୱେ ସେହିପରି ଦେଖେଇବାକୁ ବା ନିଜର ଅଳ୍ପ ଭଲ ଭାବକୁ ବିଶେଷ ରୂପେ ଦେଖେଇବାକୁ ଦମ୍ଭ କହନ୍ତି। ସିଂହଦ୍ୱାରର ଦର୍ଶନ ଆମେ କରୁଛେ କ'ଣ ନା ସେଇ ସିଂହଦ୍ୱାରର ଭକ୍ତଙ୍କୁ ଆମେ ଦର୍ଶନ କରିଦେଲେ ଭଗବାନଙ୍କ ପ୍ରତି ମଧ୍ୟ ବିଶ୍ୱାସ ବଢ଼ିଯାଏ। ଯେଉଁ ସେବା ଆପଣ ଦେଖୁଛନ୍ତି ଧ୍ୱଜାବନ୍ଧା ସେବା, ଆଜିର ଧ୍ୱଜାବନ୍ଧା ସେବାରେ ଅକ୍ଷୟ ଦଣ୍ଡରେ ହଳଦିଆ ରଙ୍ଗର ପତାକା ତାଙ୍କର ଯେତେବେଳେ ସ୍ଥାନିତ କରି ଅନନ୍ତ ଆକାଶକୁ ସେ ଟେକି ଦେଉଛନ୍ତି, ଯେଉଁ ପତାକାକୁ ଦେଖିଲେ ବିଶ୍ୱାସ ବଢ଼ିଯାଏ, ସେଠି ଜଗନ୍ନାଥଙ୍କର ଭକ୍ତଙ୍କୁ ଦେଖିଦେଲେ ମଧ୍ୟ ବିଶ୍ୱାସ ବଢ଼ିଯାଏ। କାହିଁକି ଜାଣି ସେ କଥା ଭକ୍ତ ବୁଝିପାରେ ନାହିଁ, କିନ୍ତୁ ଭକ୍ତକୁ ଦେଖିଦେଲେ ତାର ବିଶ୍ୱାସ ବଢ଼ିଯାଏ ଭଗବାନଙ୍କ ପ୍ରତି। ଆଜି ସେଇ ଭକ୍ତମାନେ ଖରା ହେଲେ ଠିଆ ହେଇ ଦେଖୁଛନ୍ତି, ଛାଇ ହେଲେ ଠିଆ ହେଇ ଦେଖୁଛନ୍ତି, ବର୍ଷା ହେଲେ ଠିଆ ହେଇ ଦେଖୁଛନ୍ତି, ଶୀତ ହେଲେ ମଧ୍ୟ ଠିଆ ହେଇ ଦେଖିବେ। ଯିଏ ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କର ସେବା ପ୍ରତି ତାଙ୍କର ଆଗ୍ରହ ଥାଏ, ତା ପାଇଁ ଖରା ତରା ବର୍ଷା ଝଡ଼ି ତୋଫାନ କିଛି ସିଏ ଭ୍ରୂକ୍ଷେପ କରେ ନାହିଁ, ଡରେ ନାହିଁ, ଭୟ କରେ ନାହିଁ, ନିର୍ଭୀକତାର ସହିତ ସେ ଦର୍ଶନ କରେ। ଭକ୍ତମାନେ ଆଜି ସେ ସିଂହଦ୍ୱାର ବ୍ୟାରିକେଡ଼ ବାହାରେ ରହି, ବହିରାଗତ ଭକ୍ତମାନେ ମଧ୍ୟ ଅଛନ୍ତି, ବିଦେଶରୁ ଆସିଥିବା ବିଦେଶାଗତ ବହିରାଗତ ବୋଲି କୁହାଯାଏ, ସେମାନେ ବି ଭଗବାନଙ୍କର ଭକ୍ତିଭାବ ତାଙ୍କ ପାଖରେ ରହିଛି, ଭଗବାନଙ୍କୁ ଶ୍ରଦ୍ଧା କରନ୍ତି। ତେଣୁ ଭଗବାନଙ୍କର ଶ୍ରଦ୍ଧା ସହିତ ଆମେ ଦେଖୁଛେ ଭକ୍ତ ସେଇ ସିଂହଦ୍ୱାର ମୁହଁରେ ଯେଉଁ ଦଣ୍ଡାୟମାନ ପୂର୍ବକ ସମସ୍ତେ ଠିଆ କିଏ ସମର୍ପି ଯାଉଛନ୍ତି, କିଏ ପ୍ରଣାମ କରୁଛନ୍ତି।
ନାନାଦି ପ୍ରକାର ମୁଦ୍ରା ପ୍ରଦର୍ଶିତ କରୁଛେ, ନାନାଦି ପ୍ରକାର ଦୃଶ୍ୟ ମଧ୍ୟ ଦର୍ଶନ କରୁଛେ, ବିବିଧ ପ୍ରକାର ଦୃଶ୍ୟ। ଯେଉଁ ମାର୍ଗ ଦେଇକି ଆପଣ ଦେଖୁଛନ୍ତି, ଇଏ ରଥ ମାର୍ଗ କୁହାଯାଏ, ବଡ଼ଦାଣ୍ଡ କୁହାଯାଏ। ଯେଉଁ ସ୍ଥାନଟି ଭକ୍ତଙ୍କର ସମାଗମ ହେଇଛନ୍ତି ଏବଂ ଯେଉଁ ସ୍ଥାନରେ ସେ ପହଞ୍ଚିଗଲେ, ସେ ନିଜକୁ ଭଗବାନଙ୍କର ବୋଲି ସ୍ୱୀକାର କରିଯାଏ। ଆଉ ଏଠି ଯିଏ ପହଞ୍ଚିଯାଏ, ସେ ଭଗବାନଙ୍କର ହେଇଯାଆନ୍ତି। ଏଠି ଯିଏ ପହଞ୍ଚି ଯାଆନ୍ତି, ସେ ଭଗବାନଙ୍କର ହେଇଯାଆନ୍ତି। ତେଣୁ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ, ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନ ଭିତରେ ସେଇ ସମୟକୁ, ସେ ଦିନକୁ, ସେ ଦିବସକୁ ସେ ଖୋଜୁଥାନ୍ତି, କେତେବେଳେ ପ୍ରଭୁଙ୍କର ଡକରା ହେବ। ସେ ଡକରାକୁ ଅପେକ୍ଷା କରନ୍ତି। ଯେମିତି କାହା ଘରକୁ ଯିବା ଅନୁମତି ନ ପାଇଲେ ପଶୁନେ, ନାଇଁ ନାଇଁ, ପଶିବା ନାହିଁ, ସେଇଭଳି ଶ୍ରୀକ୍ଷେତ୍ରକୁ ଆସିବାକୁ ମଧ୍ୟ ସମସ୍ତଙ୍କର ଭାବନା ଥାଏ, ତାଙ୍କର ଡକରା ହେଲେ ଆମେ ଯିବୁ, ସିଏ ଡାକିଲେ ଆମେ ଯିବୁ, ସିଏ ଡାକିବେ। ଏଭଳି ମଧ୍ୟ ଅଧିକାର ସାବ୍ୟସ୍ତ ସାଧାରଣ ଭକ୍ତ, ତେଲ ଲୁଣ ସଂସାର କରୁଥିବା ସଂସାରୀ ମଣିଷ, ସେ ପ୍ରଭୁଙ୍କ ପ୍ରତି ଅଧିକାର ସାବ୍ୟସ୍ତ କଲେ, ପ୍ରଭୁ ତମେ ଡାକୁନ ମାନେ ମୁଁ ତମ ଦୁଆରକୁ ଯିବିନି। ଅଭିମାନ କରେ, କାହିଁ ନ ଡାକିବେ ପ୍ରଭୁ? ଏତେ ଭକ୍ତଙ୍କୁ ଡାକୁଛନ୍ତି, ଏତେ ଲୋକଙ୍କୁ ଡାକୁଛନ୍ତି, ମୁଁ କ'ଣ ଏତେ ପାପ କରିଦେଲି, ଏଡ଼େ ବଡ଼ ପାପ କରିଦେଲି? ନାନାଦି ପ୍ରକାର ଅଭିମାନପୂର୍ଣ୍ଣ ଭକ୍ତି ଶ୍ରଦ୍ଧା ମଧ୍ୟ ଥାଏ। ଭଗବାନଙ୍କ ସହିତ କେତେବେଳେ କିଏ କେଉଁଭଳି ଭାବରେ କଥୋପକଥନ ହୁଅନ୍ତି, କିଏ ମନରେ କଥୋପକଥନ ହୁଏ, କଥା ହୁଏ, କିଏ ହୃଦୟରେ କଥା ହୁଏ, କିଏ ବଚନରେ କଥା ହୁଏ, କିଏ ଆଖିରେ କଥା ହୁଏ। ମହାପ୍ରଭୁ ଆଖିରେ ବି କଥା କହିଦିଅନ୍ତି, ଠାରିଦେବେ ଆଖିରେ, ତେରଛି ଚାହାଣୀ ମହାପ୍ରଭୁ ଦିଅନ୍ତି। ତେଣୁ ମହାପ୍ରଭୁଙ୍କର ଆଖିଠାର ଯିଏ ଜାଣିଛି, ସେ ମହାପ୍ରଭୁଙ୍କୁ ଜାଣିଛି। ଏ ସାଧାରଣ ଭକ୍ତ ମହାପ୍ରଭୁ ସମସ୍ତଙ୍କର ଭାବିବେ ଯେ ଜଣେ ବିଦ୍ୱାନ ଜ୍ଞାନୀ, ସେମାନଙ୍କୁ ମହାପ୍ରଭୁ ଆଖିରେ କଥା କହିବେ ଠାରି, ମହାପ୍ରଭୁ ସମସ୍ତଙ୍କୁ ସେ ଆଖିରେ ଠାରି ଦେଇକି କଥା କହିବେ। ତାଙ୍କର ସର୍ବାଙ୍ଗ କଥା କହେ। ଯେଉଁ କୁହାଯାଏ ମଣିଷର ଶରୀର, ସବୁ ଶରୀର କଥା କହିବ, ଭଗବାନଙ୍କର ସର୍ବାଙ୍ଗ କଥା କହେ। ଯେଉଁଠିକି ଦେଖିବେ କଥା, ଅଧରକୁ ଦେଖନ୍ତୁ, ଅଧର କଥା କହୁଥିବ, ହସିକି ଆପଣଙ୍କୁ କଥା କହିବେ। ଆଖିକି ଦେଖନ୍ତୁ, ଆଖିରେ ଆପଣ କଥା ବୁଝିଯିବେ, ଭଗବାନ ଆଖିରେ କ'ଣ କହୁଛନ୍ତି ଭକ୍ତ ବୁଝିଯାଏ। ବିଶାଳ ବାହୁକୁ ଦେଖିବେ, ଶ୍ରୀଭୁଜକୁ ଦେଖିବେ, ସେ ହାତ ବି କଥା କହେ, ତାଙ୍କର ଉଦର କଥା କହେ, ତାଙ୍କର ପୟର କଥା କହେ। କ'ଣ କଥା ସର୍ବାଙ୍ଗ ତାଙ୍କର କଥା କୁହା ଠାକୁର, ଜୀବନ୍ତ ଠାକୁର ବୋଲି କିଏ କହନ୍ତି? ଏଇ ପାପ ମା ଯେଉଁମାନେ ତେଲ ଲୁଣ ସଂସାର କରୁଛନ୍ତି, ସାଧାରଣ ମଣିଷ, ସେଇମାନେ କୁହନ୍ତି ପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର। ସେ କୌଣସି ପ୍ରକାର ଜ୍ଞାନ ନଥିବ, କୌଣସି ପ୍ରକାର ବିଦ୍ୟା ନଥିବ ତାଙ୍କର, ସିଏ କିନ୍ତୁ କହିବେ ଇଏ ହେଉଛନ୍ତି ଜୀବନ୍ତ ଠାକୁର। କାହିଁକି କୁହନ୍ତି, କ'ଣ ପାଇଁ କୁହନ୍ତି, କେମିତି ଜୀବନ୍ତ ଅନୁଭବ ହେଲା, ସେ ଅନୁଭବ କେବଳ ମହାପ୍ରଭୁ ହିଁ ଦେଇ ଦେଇଥାନ୍ତି, ଆଉ ସଂସାରରେ କେହି ଦେବେନି। ମୁଁ ଜୀବନ୍ତ, ମୁଁ ହିଁ କଥା କୁହେ, ସେ କଥା କେବଳ ଜଗନ୍ନାଥ ହିଁ ଅନୁଭବ ଦିଅନ୍ତି। ତେଣୁ ପ୍ରତ୍ୟେକ ସାଧାରଣ ବ୍ୟକ୍ତି ଭକ୍ତଟିଏ କହେ ମହାପ୍ରଭୁ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର, ସବୁ ଶୁଣୁଛନ୍ତି, ସବୁ ଦେଖୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ସମସ୍ତଙ୍କର ଭୟ ଥାଏ। ପଚାରନ୍ତୁ, ଜଗନ୍ନାଥଙ୍କୁ ସମସ୍ତଙ୍କର ଭୟ କାହିଁକି ନା ଜଗନ୍ନାଥ ସମସ୍ତଙ୍କୁ ଦେଖନ୍ତି। ତେଣୁ ସର୍ବତ୍ର ଦେଖିବା, ସର୍ବତ୍ର ଥିବା ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ଆମେ ସେଇ ଠାକୁରଙ୍କୁ ଭରସା କରି, ଆଶ୍ରୟ କରି ତାଙ୍କର ପଦାରବିନ୍ଦରେ ସମର୍ପି ଯିବା, କହିବା ଆଉ ଅନ୍ୟ ଗତି କିଛି ନାହିଁ ପ୍ରଭୁ, ତୁମରି ପଦାରବିନ୍ଦ ଛଡ଼ା ଆଉ ଏ ସଂସାରରେ କିଛି ନାହିଁ। ଏ ଭାବକୁ ନେଇ ଆସନ୍ତୁ, ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ସ୍ୱରୂପକୁ ଆମେ ଧ୍ୟାନ କରିବା, ଚିନ୍ତନ କରିବା। ଏ ମଣିଷ ଜୀବନକୁ ସାର୍ଥକତା କରି ପ୍ରକୃତ ବାସ୍ତବ ଆନନ୍ଦ ଅନୁଭବ କରିବା, ଅଖଣ୍ଡ ଆନନ୍ଦକୁ ଅନୁଭବ କରିବା ପାରମ୍ପରିକ ଭକ୍ତିର ସଙ୍ଗୀତ ମାଧ୍ୟମରେ ସୁନାମ ଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଗୁରୁୱାଲ ମାମଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।